ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆସନ୍ତା 12/9/2023 ତାରିଖ ଠାରୁ ଗଣଧାରଣା ଦେବା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ସେଥିପାଇଁ ଆଜି ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏଥିରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ଆସନ୍ତାକାଲି ଏ କାର୍ଯ୍ୟକ୍ରମକୁ ଦୃଢ଼ ହସ୍ତରେ ବା ଦୃଢ଼ ହସ୍ତରେ ପରିଚାଳନା କରିବା ପାଇଁ ସମସ୍ତେ ବଦ୍ଧପରିକର।
ଆରମ୍ଭ ହେଇନି, ଆଉ ଥରେ।
ଷ୍ଟାର୍ଟ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ଆଜି ମାର୍ଶାଇ ବ୍ଲକର ପ୍ରାଥମିକ ଶିକ୍ଷକ ସମ୍ପାଦକ ଶ୍ରୀଯୁକ୍ତ କେଦାର କୁମାର ବେହେରା ଆମର ତିନି ଦଫା ନେଇ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆମର ମେମୋରାଣ୍ଡମ୍ ପ୍ରଦାନ କଲୁ। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆମର ବଡ଼ ଭାଇ ସମ୍ପାଦକ ହିରଣ୍ୟ ଭାଇ ଅଛନ୍ତି, ସଭାପତି ପ୍ରକାଶ ଚନ୍ଦ୍ର ଭାଇ ଅଛନ୍ତି ଏବଂ ସେକେଣ୍ଡାରୀ ଆସୋସିଏସନର ଆମର ବଡ଼ ଭାଇ ପ୍ରଦୀପ ଭାଇ ଅଛନ୍ତି। ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମର ତିନି ଦଫା ଦାବି ନେଇ ମାନ୍ୟବର ଶିକ୍ଷା ଅଧିକାରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଓହରିବୁ ନାହିଁ। ଏଇଟା ହେଉଛି ଆମ ବ୍ଲକ ସଂଘର ନିଷ୍ପତ୍ତି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ବର୍ତ୍ତମାନ ଆମର ଏୟୁଟିର ମାର୍ଶାଇ ମଣ୍ଡଳର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବା, ସେ କ'ଣ କହିବେ ବିପଦ।
ସରକାର ଆମ ଏ ଯେଉଁ ସାନ ଭାଇ ବା NPS teacher ବନ୍ଧୁମାନଙ୍କର ଯେଉଁ ତିନୋଟି ମୁଖ୍ୟ ଦାବି ରହିଥିଲା, ମୁଖ୍ୟ ଦାବି ବିଷୟ ଗୋଟିଏ ହେଲା ଆମର ଯେଉଁ ଠିକା ପ୍ରସ୍ତାବ, ଠିକା ନିଯୁକ୍ତି, ଠିକା ପ୍ରଥାଟା ଉଚ୍ଛେଦ ଆଉ ବେସିକ୍ ପେଟା ଆମର 2800 କରିବା ପାଇଁ। ଆଉ ଗୋଟେ ଦାବିଟା, ଆଉ ଅନ୍ୟାନ୍ୟ ଦାବି ଥିଲା ଯେଉଁଟା ଯେଉଁ 6 ବର୍ଷଟାକୁ ମୂଳରୁ ରେଗୁଲାରାଇଜ୍ କରିବା ସକାଶେ। ସରକାର ଏ ଜିନିଷ ଆମ ଶୁଣିନାହାନ୍ତି। ସରକାର ଆମ ବିଭିନ୍ନ ସମୟରେ ସମୟ ଗଡ଼ି ଚାଲିଛନ୍ତି। ଅତୀତରେ ଆମେ 3 ଦିନ 4 ଦିନ ରାଜରାସ୍ତାରେ ଯାଇ ସରକାର ବିରୁଦ୍ଧରେ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ କିଛି ଦିନ ଭିତରେ ଆପଣଙ୍କ କାର୍ଯ୍ୟଟା ସମ୍ପାଦନ କରିଦେବୁ। କିନ୍ତୁ ବିଭିନ୍ନ କମିଟି ବସେଇ ମିଛର ପ୍ରୋତ୍ସାହନ ଦେଇ ଆମର କାର୍ଯ୍ୟ କିଛି ପୂରଣ କଲେ ନାହିଁ। ତାପରେ ଅଗଷ୍ଟ 16ରେ ମଧ୍ୟ ଆମେ ସରକାରଙ୍କୁ ଏଥିପାଇଁ ଦାବିପତ୍ର ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବିଓଙ୍କ ମାଧ୍ୟମରେ ପଠାଇଥିଲୁ, କିନ୍ତୁ ସରକାର ତାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଆମେ ଆଶା କରିଥିଲୁ ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ସରକାର ଆମ ପାଇଁ କିଛି ନା କିଛି ଘୋଷଣା କରିବେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଯାହାଦ୍ୱାରା ଆମର 8 ତାରିଖରୁ ପ୍ରତିବାଦ ଆରମ୍ଭ ହେବା କଥା, ଆମର ଅସୁବିଧା ବଶତଃ ଆମେ 8ରୁ କରିପାରିନୁ। ଆଜି ବିଓ ମହାଶୟଙ୍କୁ ମେମୋରାଣ୍ଡମ୍ ଦେଇ କାଲିଠାରୁ ଆମେ ଏଠି ଧାରଣାରେ ବସିବୁ। ମୁଁ ଏତିକି।
ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଯେଉଁ ଦାବି, ତାଙ୍କ ର ସାହାଯ୍ୟ ନେଇ ଆମର ଯେଉଁ ନ୍ୟୁ NPSର ଶିକ୍ଷକମାନେ ଆମର ତିନି ଦଫା କାର୍ଯ୍ୟକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଆମର କୌଣସି ଦାବିକୁ ଗ୍ରହଣ କଲେନି। ବାରମ୍ବାର ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କଲେ ମଧ୍ୟ ସେମାନେ ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ସେମାନେ ଆମକୁ ବହୁତ ନ୍ୟୁନମନ୍ୟତା ଭାବରେ ଭାବୁଛନ୍ତି। ତେଣୁ ଆଜି ଆମେ ବିଓ ସାର୍ଙ୍କ ଜରିଆରେ ଆମର ଦାବିକୁ ଆମର ଶିକ୍ଷା ଉପସ୍ଥାପ ଦାବିକୁ ଜଣେଇଲୁ। ଯଦି ଶିକ୍ଷା ବିଭାଗ ଆମର ଏଇ ଦାବିକୁ ଗ୍ରହଣ ନ କରିବେ, ଆଗାମୀକୁ ଆମେ ମାସ୍ ଲିଭ୍ ନେବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।